ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ସାଇ ସୁଦର୍ଶନଙ୍କ ଶତକ, ଦେବଦତ୍ତ ଓ ଗାୟକଓ୍ବାଡ଼ଙ୍କ ଫ୍ଲପ୍ ଶୋ। ତେବେ ସୂଚନା ଅନୁସାରେ ସାଇ ସୁଦର୍ଶନ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଶତକ କରିଛନ୍ତି। ସେ ଇଣ୍ଡିଆ ଏ ଲାଗି ଖେଳିଥିବା ବେଳେ ଏହି ଶତକ ହାସଲ କରିଛନ୍ତି। ଇଣ୍ଡିଆ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ପ୍ରଥମ ଅନଅଫିସିଆଲ ଟେଷ୍ଟ ମ୍ୟାଚ୍ ଗାଲେରେ ଖେଳାଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ ଲାଗି ସାଇ ସୁଦର୍ଶନ ଶତକ ଲଗାଇଛନ୍ତି। କିନ୍ତୁ ଦେବଦତ୍ତ ପଡ଼ିକ୍କଲ ଏବଂ ଋତୁରାଜ ଗାୟକଓ୍ବାଡ଼ଙ୍କ ଭଳି ନାମୀ ବ୍ୟାଟର ଫ୍ଲପ୍ ହୋଇଛନ୍ତି। ଭାରତୀୟ ଟିମ୍ ଲାଗି ସାଇ ସୁଦର୍ଶନ ଆୟୁଷ ପାଣ୍ଡେଙ୍କ ସହ ମିଶି ପାଳିର ଆରମ୍ଭ କରିଥିଲେ। ଆୟୁଷ 25 ରନ୍ କରିଥିଲେ ଏବଂ ସେ ସାଇ ସୁଦର୍ଶନଙ୍କ ସହ ମିଶି ପ୍ରଥମ ୱିକେଟ୍ ଲାଗି 82 ରନ୍ ଯୋଡ଼ିଥିଲେ। ସୁଦର୍ଶନ ଆୟୁଷ ପାଣ୍ଡେ ଏବଂ ଋତୁରାଜ ଗାୟକଓ୍ବାଡ଼ଙ୍କ ସହ ମିଶି ଅର୍ଦ୍ଧଶତକ ଭାଗିଦାରୀ କରିଥିଲେ ଏବଂ 132 ରନ୍ କରି ଆଉଟ୍ ହୋଇଥିଲେ। ସୁଦର୍ଶନ ଟିମ୍ ଇଣ୍ଡିଆ ଲାଗି ଶେଷ ଟେଷ୍ଟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷ ଖେଳିଥିଲେ, ଯାହାକୁ ଭାରତ ପାଳି ଏବଂ 300 ରନ୍ ଭିତରେ ଜିତିଥିଲା। ସୁଦର୍ଶନ ସେହି ମ୍ୟାଚରେ 81 ରନ୍ର ପାଳି ଖେଳିଥିଲେ। ସେ ଶ୍ରୀଲଙ୍କା ଏ ବିପକ୍ଷରେ ବି ନିଜର ଭଲ ଫର୍ମକୁ ଜାରି ରଖି 130 ବଲରେ ଶତକ କରିଛନ୍ତି। ଗୋଟିଏ ପଟେ ସାଇ ସୁଦର୍ଶନ ମଜବୁତ ଶୋ ସମ୍ଭାଳିଥିଲେ ଏବଂ ଅନ୍ୟପଟେ ଲଗାତାର ୱିକେଟ୍ ଯାଇଥିଲା। ଦେବଦତ୍ତ ପଡ଼ିକ୍କଲ ନିଜ ପାଳିର ଆରମ୍ଭ ଧମାକାଦାର ଅନ୍ଦାଜରେ କରିଥିଲେ। ଗୋଟିଏ ଚୌକା ଏବଂ ଗୋଟିଏ ଛକା ବି ଲଗାଇଥିଲେ। କିନ୍ତୁ 7 ବଲରେ କେବଳ 12 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ନିକଟରେ ଶେଷ ହୋଇଥିବା ଟାଇ ସିରିଜରେ ଶତକ ଯୋଡ଼ିଥିବା ଋତୁରାଜ ଗାୟକଓ୍ବାଡ଼ ରେଡ୍ ବଲ୍ ମ୍ୟାଚରେ କେବଳ 22 ରନ୍ କରିଥିଲେ। ଇଣ୍ଡିଆ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଏହି ଅନଅଫିସିଆଲ ଟେଷ୍ଟ ସିରିଜରେ ଦୁଇ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 25 ଜୁନରୁ ଆରମ୍ଭ ହୋଇସାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ 2 ଜୁଲାଇରୁ ଏହି ମଇଦାନରେ ଖେଳାଯିବ। ପ୍ରକାଶ ଯେ ଏହି ଶୃଙ୍ଖଳାରେ ଧ୍ରୁବ ଜୁରେଲ ଭାରତୀୟ ଟିମର ଅଧିନାୟକତ୍ୱ କରୁଛନ୍ତି।